ରାୟଗଡ଼ା ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭିଡିଓ କନଫରେନ୍ସ ମାଧ୍ୟମରେ ଗତକାଲି ଅର୍ଥାତ୍ 25/11/2023 ଶନିବାର ଦିନ ଲକ୍ଷ୍ମୀ ବସ୍କୁ ଉଦ୍ଘାଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର ପ୍ରତ୍ୟେକ ବ୍ଲକର ବହୁ ଜନସାଧାରଣ ଯୋଗ ଦେଇଥିଲେ ଏବଂ ଆଜି ଅର୍ଥାତ୍ 26/11/2023 ରବିବାର ଦିନ ଗୁଣପୁର ବ୍ଲକର ସିରିଝୋଲ୍ଲୀ ପଞ୍ଚାୟତରେ ସରପଞ୍ଚ ଶ୍ରୀମତୀ ରଞ୍ଜିତା ଶବର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଲକ୍ଷ୍ମୀ ବସ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ଓ ଉକ୍ତ କାର୍ଯ୍ୟକ୍ରମରେ ସିରିଝୋଲ୍ଲୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଜିଆର୍ସି ଶ୍ରୀମତୀ ଦିଲେଶ୍ୱରୀ, ଯୋଗାଣ ସହାୟକ ସନ୍ତୋଷ କୁମାର, ବିଜେଡ଼ିର ଶ୍ରୀ ନାରାୟଣ ଜୟରାଜୁ ବୁଜି, ସନ୍ତୋଷ ଗୌଡ଼ଙ୍କ ସହ ସିରିଝୋଲ୍ଲୀ ପଞ୍ଚାୟତର ଏମ୍ବିକେ ଶ୍ରୀମତୀ ମମିତା, ସିଆର୍ପି ଶ୍ରୀମତୀ ସୁପ୍ରା, ସୁକାନ୍ତି, ଗୌତମୀ ଓ ପ୍ରତ୍ୟେକ ୱାର୍ଡର ସଭ୍ୟ ସଭ୍ୟା ଯୋଗଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଉକ୍ତ ଲକ୍ଷ୍ମୀ ବସ୍ ଯୋଗୁଁ ବହୁ ଲୋକେ ଉପକୃତ ହୋଇପାରିବେ ଓ ଗାଁରୁ ସହରକୁ ପଢ଼ିବାକୁ ଯିବା ଛାତ୍ରଛାତ୍ରୀଙ୍କ ପାଇଁ ସହାୟକ ହେବା ସହ ଅସହାୟ ଲୋକ ସ୍ୱାସ୍ଥ୍ୟ କ୍ଷେତ୍ରରେ ଜନସାଧାରଣଙ୍କୁ ଦେବଦୂତ ସାଜିବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଲକ୍ଷ୍ମୀ ବସ୍ର ଗମନାଗମନକୁ ଦେଖି ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗୁଣପୁରରୁ ଉମାଶଙ୍କର ମହାଙ୍କୁଡ଼ଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।